ରାଷ୍ଟ୍ରପତିଙ୍କ ପ୍ରତି ଅଧୀରଙ୍କ ବିବାଦୀୟ ଟିପ୍ପଣୀକୁ ନେଇ ସଂସଦରୁ ସଡ଼କ ଯାଏଁ ଝଡ଼। ସଂସଦ ଭିତରେ ଏବଂ ବାହାରେ ଗର୍ଜିଲା ବିଜେପି। ସୋନିଆ କ୍ଷମା ମାଗିବାକୁ ଦାବି। ଅଧୀର କହିଲେ ପାଟିରୁ ଖସିଗଲା। ଏପଟେ ରାଜ୍ୟ ବିଧାନସଭାରେ ମଧ୍ୟ ହଙ୍ଗାମା। ଶିକ୍ଷକ ନିଯୁକ୍ତି ସ୍କାମକୁ ନେଇ ପାର୍ଥ ଚାଟାର୍ଜୀଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କଲେ ମମତା। ଏପଟେ ସହଯୋଗୀ ଅର୍ପିତାଙ୍କର ଦ୍ୱିତୀୟ ଆପାର୍ଟମେଣ୍ଟରୁ ବି ମିଳିଲା ଆଖି ତରାଟା କୁବେର ଭଣ୍ଡାର। 29 କୋଟି ନଗଦ ଟଙ୍କା ସହିତ 5 କେଜିରୁ ଅଧିକ ସୁନା। ଅର୍ପିତା କହିଲେ ସବୁ ପାର୍ଥଙ୍କର। ଚେନ୍ନାଇରୁ ଫେରିବାର 24 ଘଣ୍ଟା ପରେ ମିଡିଆରେ ଦେଖାଦେଲେ ବାବୁସାନ। କହିଲେ ପରିବାର ସହିତ ଅଛି, ଠିକଣା ସମୟରେ କହିବି ଠିକ୍ କଥା। ହେଲେ ପତ୍ନୀ ତୃପ୍ତି ଏବଂ ପୁଅଙ୍କ ପାଖକୁ କେବେ ଯିବେ ତା ଉପରେ ଫ୍ୟାନଙ୍କ ନଜର। କିଏ ହାତେଇବ 5G spectrum? Ambani, Adani, Mittal ଏବଂ ଭୋଡାଫୋନ୍ ଆଇଡିଆ ମଧ୍ୟରେ କଡ଼ା ଟକ୍କର। ଦଶମ ରାଉଣ୍ଡ ସୁଦ୍ଧା 1,49,000 କୋଟି ଟପିଲାଣି ବିଡିଂ ରାଶି। ଅଶ୍ୱିନୀ କହିଲେ ସେପ୍ଟେମ୍ବର ସୁଦ୍ଧା ମିଳିବ ସେବା। ଦୁଇଟି ନୁହେଁ, ନରସିଂହପୁର ଜଙ୍ଗଲରେ ବୁଲୁଥିବା ଆହତ ଦନ୍ତା ଦେହରେ ବାଜିଛି ପାଞ୍ଚଟି ଗୁଳି। ଠାବ ହେଲା ପରେ ପଦାକୁ ଆସିଲା ସତ। ଚିକିତ୍ସା ଆରମ୍ଭ କଲା ବନ ବିଭାଗ। ଗୁଳି ବାଜି ନଥିବା ପୂର୍ବରୁ ସଫେଇ ଦେଇଥିଲେ ପିସିସିଏଫ୍। ଏଣିକି 17 ବର୍ଷ ବୟସରେ ମଧ୍ୟ ଭୋଟର ଆଇଡି କାର୍ଡ ପାଇଁ କରିହେବ ଆବେଦନ। ଇସିଆଇଙ୍କ ଘୋଷଣା। ଆଉ ଆବଶ୍ୟକ ନାହିଁ ପ୍ରତିବର୍ଷ 1 ଜାନୁଆରୀ ସୁଦ୍ଧା 18 ବର୍ଷ ବୟସ ପ୍ରାପ୍ତି ଲାଗି ପ୍ରତୀକ୍ଷା। ଆବଶ୍ୟକ ପଦକ୍ଷେପ ପାଇଁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ। ଗ୍ରାମାଞ୍ଚଳରେ ଏମିତି ହେଉଛି ବିକାଶ। ବର୍ଷ ବର୍ଷ ଧରି ପ୍ରଶାସନ ନ ଶୁଣିବାରୁ ନିଜ ନାରା ନାଉରୀ ସାଜିଲେ ଗାଁ ଲୋକେ। ଦେଶୀ ଯୁଗାଡ଼ରେ ଝୁଲା ପୋଲ କରି ପାରି ହେଉଛନ୍ତି ନଈ। କନ୍ଧମାଳ ନୂଆଗାଁରୁ ଦେଖିବା ଓଟିଭିର ବିଶେଷ ରିପୋର୍ଟ। ଏବଂ ଆଉ କିଛି ସମୟ ପରେ ବର୍ମିଂହାମର ଆଲେକ୍ଜାଣ୍ଡର ଷ୍ଟାଡିୟମରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଉଦ୍ଘାଟନୀ। ମାର୍ଚ୍ଚ ପାଷ୍ଟରେ ତ୍ରିରଙ୍ଗା ଧରିବେ ଅଲିମ୍ପିକ୍ ମେଡାଲ ବିଜେତା ପିଭି ସିନ୍ଧୁ। ଏପଟେ ଚେନ୍ନାଇରେ ଚେସ୍ ଅଲିମ୍ପିଆଡ ଉଦ୍ଘାଟନୀ ଉତ୍ସବରେ ପ୍ରଧାନମନ୍ତ୍ରୀ।